ହ୍ୟାଲୋ ଦୋସ୍ତ, welcome back to my video. ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଦିଲ୍ଲୀ ସିଂହାସନରେ ବସିଥିବା ଶେଷ ହିନ୍ଦୁ ରାଜା ପୃଥ୍ୱୀରାଜ ଚୌହାନ ଏବଂ ତାଙ୍କର ରାଣୀ ସଂଯୁକ୍ତାଙ୍କର ପ୍ରେମ କାହାଣୀ ବିଷୟରେ। ଇତିହାସର ପୃଷ୍ଠାକୁ ଓଲଟାଇଲେ ବହୁତ ପ୍ରକାର ପ୍ରେମ କାହାଣୀ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ପୃଥ୍ୱୀରାଜ ଚୌହାନ ଏବଂ ରାଣୀ ସଂଯୁକ୍ତାଙ୍କର ପ୍ରେମ କାହାଣୀ ହେଉଛି ଅନ୍ୟତମ, ଯାହାକୁ ମଧ୍ୟ ଗୋଟେ ସଚ୍ଚା ପ୍ରେମର ଉଦାହରଣ ମନାଯାଏ। ତ ଏହି କାହାଣୀଟି ହେଉଛି ଦିଲ୍ଲୀ ସିଂହାସନରେ ବସିଥିବା ଶେଷ ହିନ୍ଦୁ ସମ୍ରାଟ ପୃଥ୍ୱୀରାଜ ଚୌହାନ ଏବଂ ତାଙ୍କର ପତ୍ନୀ ସଂଯୁକ୍ତାଙ୍କର। ସଂଯୁକ୍ତା ଥିଲେ ପୃଥ୍ୱୀରାଜଙ୍କର ପରମ ଶତ୍ରୁ କନ୍ନୌଜର ରାଜା ଜୟଚନ୍ଦ୍ରଙ୍କର ଝିଅ ଏବଂ ସେହି ସମୟରେ ପୃଥ୍ୱୀରାଜ ଚୌହାନ ଥିଲେ ଜଣେ ବଡ଼ ଯୋଦ୍ଧା ସମ୍ରାଟ। ତେଣୁ ସେ ଦିଲ୍ଲୀ ସିଂହାସନରେ ବସିବା ପରେ ତାଙ୍କର ନାଁ ଦୂର ଦୂରକୁ ବ୍ୟାପିଗଲା ଏବଂ ଏଠାରେ ରାଜକୁମାରୀ ସଂଯୁକ୍ତାଙ୍କର ରୂପର ବି ବହୁତ ଚର୍ଚ୍ଚା ଥିଲା, କାହିଁକିନା ସେ ବହୁତ ସୁନ୍ଦର ଥିଲେ। ଯେତେବେଳେ ପୃଥ୍ୱୀରାଜଙ୍କର ବୀରତ୍ୱର କାହାଣୀ ସଂଯୁକ୍ତା ଜାଣିବାକୁ ପାଇଲେ, ସେ ତାଙ୍କ ମନେ ମନେ ଭଲ ପାଇ ବସିଲେ। ଇତିହାସ ଅନୁସାରେ ପୃଥ୍ୱୀରାଜ ଏବଂ ସଂଯୁକ୍ତାଙ୍କ ମଧ୍ୟରେ ପ୍ରେମ ସୃଷ୍ଟି କରିଥିବା ଲୋକ ଜଣେ ଚିତ୍ରକାର ଥିଲା, ଯିଏକି ଦେଶ ବିଦେଶ ବୁଲି ପରାକ୍ରମୀ ଯୋଦ୍ଧାମାନଙ୍କର ଚିତ୍ର ବନାଉଥିଲା। ଇତିହାସ ଅନୁସାରେ ପୃଥ୍ୱୀରାଜଙ୍କର ଦରବାରରେ ପନ୍ନାରେ ନାମକ ଜଣେ ଚିତ୍ରକାର ଥିଲା, ଯିଏକି ଥରେ କନୌଜ ଯାଇଥିଲା ଏବଂ ସେହି ସମୟରେ ସେ ରାଜା ଜୟଚନ୍ଦ ଏବଂ ରାଜକୁମାରୀ ସଂଯୁକ୍ତାଙ୍କୁ ପୃଥ୍ୱୀରାଜ ଚୌହାନଙ୍କର ଚିତ୍ର ଦେଖାଇଥିଲା ଏବଂ ଯେତେବେଳେ ସେ ସେଠାରୁ ଫେରିଥିଲା, ସେତେବେଳେ ସେ ରାଜକୁମାରୀ ସଂଯୁକ୍ତାଙ୍କର ଚିତ୍ରକୁ ଆଙ୍କି ଆଣି ପୃଥ୍ୱୀରାଜ ଚୌହାନଙ୍କୁ ଦେଖାଇଥିଲା। ଯେତେବେଳେ ରାଜା ଜୟଚନ୍ଦଙ୍କୁ ରାଜକୁମାରୀ ସଂଯୁକ୍ତା ଏବଂ ପୃଥ୍ୱୀରାଜ ଚୌହାନଙ୍କର ପ୍ରେମ କାହାଣୀ ବିଷୟରେ ଜଣାପଡ଼ିଲା, ସେ ବହୁତ ଜୋରରେ ରାଗିଗଲେ। ଶେଷରେ ସେ ରାଜକୁମାରୀ ସଂଯୁକ୍ତାଙ୍କର ସ୍ୱୟଂବର କରିବା ପାଇଁ ନିଷ୍ପତ୍ତି ନେଲେ। ରାଜା ଜୟଚନ୍ଦ୍ର ପୃଥ୍ୱୀରାଜଙ୍କୁ ଛାଡ଼ି ଆଉ ସବୁ ରାଜାମାନଙ୍କୁ ସ୍ୱୟଂବରରେ ନିମନ୍ତ୍ରଣ କରିଥିଲେ ଏବଂ ସେ ପୃଥ୍ୱୀରାଜଙ୍କୁ ଅଧିକ ଅପମାନ କରିବା ପାଇଁ ସେ ପୃଥ୍ୱୀରାଜଙ୍କର ଗୋଟିଏ ମୂର୍ତ୍ତିକୁ ବନେଇ ତାଙ୍କୁ ଦ୍ୱାରପାଳ ଭାବରେ ଛିଡ଼ା କରିଥିଲା। କିନ୍ତୁ ପ୍ରଥମରୁ ହିଁ ରାଜକୁମାରୀ ସଂଯୁକ୍ତା ପୃଥ୍ୱୀରାଜଙ୍କର ଅପମାନକୁ ହୃଦୟକୁ ନେଇଯାଇଥିଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା କି ପୃଥ୍ୱୀରାଜଙ୍କୁ ସ୍ୱୟଂବରରେ ନିମନ୍ତ୍ରଣ କରାଯାଇ ନାହିଁ, ସେ ବହୁତ ଭାଙ୍ଗି ପଡ଼ିଲେ ଏବଂ ପୃଥ୍ୱୀରାଜଙ୍କୁ ଗୋଟିଏ ପତ୍ର ଲେଖିଲେ କି ତାଙ୍କୁ ବିବାହ କରିବା ପାଇଁ। ଶେଷରେ ସ୍ୱୟଂବର ଦିନ ଆସିଗଲା। ରାଜମହଲଟି ସୁନ୍ଦର ଭାବରେ ସଜାସଜି ହୋଇଥାଏ ଏବଂ ସ୍ୱୟଂବର ସଭାଟି କନୌଜର ପ୍ରଜା ଏବଂ ନିମନ୍ତ୍ରିତ ରାଜକୁମାରମାନଙ୍କ ଗହଣରେ ଭରପୁର ଥାଏ ଏବଂ ରାଜକୁମାରୀ ସଂଯୁକ୍ତାଙ୍କୁ ନିଜ ମନପସନ୍ଦର ବର ବାଛିବାକୁ କୁହାଗଲା। କିନ୍ତୁ ସଂଯୁକ୍ତାଙ୍କର ମନ କେବଳ ପୃଥ୍ୱୀରାଜଙ୍କୁ ହିଁ ଖୋଜୁଥାଏ। ତେଣୁ ସେ ଗୋଟିଏ ପରେ ଗୋଟିଏ ରାଜକୁମାରମାନଙ୍କୁ ଅସ୍ୱୀକାର କରିବାରେ ଲାଗିଲେ ଏବଂ ଶେଷରେ ଦ୍ୱାର ପାଖରେ ଥିବା ପୃଥ୍ୱୀରାଜଙ୍କ ମୂର୍ତ୍ତି ଉପରେ ତାଙ୍କର ନଜର ପଡ଼ିଲା ଏବଂ ସେ ତୁରନ୍ତ ଯାଇ ମୂର୍ତ୍ତି ବେକରେ ବରଣମାଳା ପିନ୍ଧାଇଦେଲେ। ସେହି ସମୟରେ ପୃଥ୍ୱୀରାଜ ସେହି ମୂର୍ତ୍ତି ପଛପଟେ ଲୁଚିକି ଥିଲେ ଏବଂ ସଂଯୁକ୍ତା ସେଠାରେ ପହଞ୍ଚିବା ମାତ୍ରେ ତୁରନ୍ତ ବାହାରକୁ ବାହାରି ଆସିଲେ ଏବଂ ଏହାପରେ ପୃଥ୍ୱୀରାଜ ସଂଯୁକ୍ତାକୁ ନେଇ ସେଠାରୁ ଚାଲିଗଲେ। ଭାରତ ଇତିହାସରେ ଥିବା କେତେକ ମହତ୍ତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ଭିତରୁ ସଂଯୁକ୍ତାଙ୍କର ଅପହରଣକୁ ମଧ୍ୟ ଗଣାଯାଇଥାଏ। ପୃଥ୍ୱୀରାଜଙ୍କର 13ଟି ରାଣୀମାନଙ୍କ ଭିତରୁ ସଂଯୁକ୍ତା ଅଧିକ ସୁନ୍ଦରୀ ଥିଲେ। ଇତିହାସକାର ସୁଶୀଳ ରାକେଶଙ୍କ କହିବା ଅନୁସାରେ ପୃଥ୍ୱୀରାଜ ଚୌହାନ ଥିଲେ ଦ୍ୱାଦଶ ଶତାବ୍ଦୀର ରାଜା। ପୃଥ୍ୱୀରାଜ ଚୌହାନଙ୍କ ଜୀବନ ଉପରେ ଗୋଟିଏ ମହାକାବ୍ୟ ବି ଅଛି, ଯାହାକୁ ପୃଥ୍ୱୀରାଜଙ୍କ ଦରବାରରେ ଥିବା ଚାନ୍ଦ ବରଦାଇ ନାମକ ଜଣେ କବି ଲେଖିଥିଲେ। ପୃଥ୍ୱୀରାଜ ଚୌହାନ ଏବଂ ସଂଯୁକ୍ତାଙ୍କ ଭିତରେ ଥିବା ପ୍ରେମ କାହାଣୀ ହେଉଛି ଗୋଟିଏ ସଚ୍ଚା ପ୍ରେମର ପ୍ରତୀକ। ପୃଥ୍ୱୀରାଜ ଚୌହାନ ଚୌହାନ ବଂଶର ରାଜା ଥିଲେ, ଯାହାଙ୍କର ଶାସନ ବର୍ତ୍ତମାନର ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶର କିଛି ଭାଗ ପର୍ଯ୍ୟନ୍ତ ମଧ୍ୟ ବିସ୍ତାରିତ ଥିଲା।